ହାଇ ଗାଇସ୍, ଦେଖନ୍ତୁ, ପୁଣି ଗୋଟେ ଇଣ୍ଡକ୍ସନ୍ ଆସିଯାଇଛି ଏବେ ରିପେୟାର ହେବା ପାଇଁ। ଏଇଟା ପିଜନ୍ କମ୍ପାନୀର ଅଛି। ଆଉ ଇଣ୍ଡକ୍ସନ୍ଟି ଆପଣଙ୍କର ଦେଖନ୍ତୁ, ଏଇଟା ଅଛି 1800 ୱାଟ୍ର, 1800 ୱାଟ୍ର ପିଜନ୍ କମ୍ପାନୀର ଅଛି ଇଣ୍ଡକ୍ସନ୍ଟି। ଇଣ୍ଡକ୍ସନ୍ଟି ଆପଣଙ୍କର ଟଚ୍ ପ୍ୟାଡ୍ ବି, ବୁଝିଲେ ନା? ଏଇଟା ସ୍କ୍ରିନ୍ ଟଚ୍ ବାଲା। କଷ୍ଟମର କହିବା କଥା କି ଇଣ୍ଡକ୍ସନ୍ଟା ଚାଲୁଛି, ତାପରେ ମଝିରେ ମଝିରେ ବନ୍ଦ ହେଇଯାଉଛି, ଆ ଭିତରୁ ଆଉ ବେଳେବେଳେ ଧୂଆଁ ବାହାରୁଛି। ଦେଖନ୍ତୁ, ଆଜିର ପର୍ଟିକୁଲାର କ'ଣ ହେଇଛି, ଆମେ ତ ଏମିତି ଜଜ୍ କରି କହିପାରିବାନି, ଫିର୍ ବି ଆପଣଙ୍କୁ ମୁଁ ଖୋଲିକି ଦେଖେଇବି। ଆସନ୍ତୁ, ପ୍ରଥମେ ଆକୁ ସିରିଜରେ ଚେକ୍ କରିକି ଦେଖିଦେବା କଣ୍ଡିସନ୍ ଆକ୍ଚୁଆଲି ୱାର୍କିଂରେ ଅଛି କି କ'ଣ। ସିରିଜ ଲାଇନ୍ ଦେଲା ପରେ ମୁଁ ଏଥିରେ ପାଖକୁ ଆସୁ ଦେଖନ୍ତୁ, ଅନ୍ କରୁଛି। ଇଣ୍ଡକ୍ସନ୍ ଆମର ୱାର୍କିଂ କରୁଛି। ଫଙ୍କସନ୍ ଚୁଜ୍ କଲା ପରେ ଦେଖନ୍ତୁ, ଏଠି ମେଟେରିଆଲ୍ ରଖିଲା ପରେ ସିରିଜ ବଲ୍ ଗ୍ଲୋ ବି ହେଉଛି, ୱାର୍କିଂ କଣ୍ଡିସନ୍ ଅଛି। ହେଲେ ଆକୁ ଆମେ ମେନ୍ ଲାଇନ୍ରେ ଦେଇକି ଦେଖିବା କି ଆମର ଇଣ୍ଡକ୍ସନ୍ କେଉଁ ଷ୍ଟେଜ୍ରେ ଅଛି। ମେନ୍ ଲାଇନ୍ରେ ଦେଲା ପରେ ଏଥିରେ ଆପଣ ଟିକେ ହାଲକା ପାଣି ଦେଇଦେବେ, ନହେଲେ ଏଇଟା ଗରମ ହେଲେ, ଏଇଟା ବହୁତ ଜୋରେ ହିଟ୍ ହେଲା ପରେ, ଏଇଟା ତାତିଗଲା ପରେ ଆ ଦେହରେ ବି ଧୂଆଁ ବାହାରିବ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏଥିରେ ଟିକେ ପାଣି ଦେଇଦେବେ। ପାଣି ଦେଲା ପରେ ଆପଣ ଇଣ୍ଡକ୍ସନ୍ଟାକୁ ଅନ୍ କରିବେ। ଅନ୍ କଲା ପରେ ଦେଖନ୍ତୁ, ଅନ୍ କଲି, ଫଙ୍କସନ୍ ଦେଲି। ଦେଖନ୍ତୁ, ଇଣ୍ଡକ୍ସନ୍ ଏବେ ଆମର ଚାଲିଲା, ୱାର୍କିଂରେ ଅଛି। ଏଠି ଆମ୍ପିୟର ବି ଦେଖ, 5 ଆମ୍ପିୟର ନେଉଛି। ଇଣ୍ଡକ୍ସନ୍ ସିଲେକ୍ଟେଡ଼ ଦେଖନ୍ତୁ, 1000ରେ ବି ହେଇଛି। ଇଣ୍ଡକ୍ସନ୍ ଏବେ ଠିକ୍ଠାକ୍ ଚାଲୁଛି। ମାନେ କଷ୍ଟମର କହିବା କଥା କି କିଛି ସମୟ ପରେ ଆଦେହରୁ ଧୂଆଁ ବାହାରୁଛି ଆଉ ଅଟୋମେଟିକ୍ ଇଣ୍ଡକ୍ସନ୍ ବନ୍ଦ ହେଇଯାଉଛି। ତାର ଯେଉଁ ଟେମ୍ପରେଚର ସିଲେକ୍ଟ ହେଇଛି, ସେ କ'ଣ ହେଉଛି ନା ଟେମ୍ପରେଚର ସିଲେକ୍ଟ ସେ ଅଟୋମେଟିକ୍ ଅପ୍ ଆଣ୍ଡ ଡାଉନ୍ ହେଇଯାଉଛି। ତ ଦେଖନ୍ତୁ ଆପଣ, ଏବେ ବର୍ତ୍ତମାନ ତ ଇଣ୍ଡକ୍ସନ୍ ଚାଲୁଛି। ଆପଣ ଦେଖନ୍ତୁ, ଦେଖିବା ତାର ପ୍ରୋବ୍ଲେମ୍ କେତେବେଳେ କ୍ରିଏଟ୍ ହେଉଛି। କିଛି ସମୟ ଚାଲିଲା ପରେ ଇଣ୍ଡକ୍ସନ୍ ବନ୍ଦ ହେଇଯାଇଛି। ଆଉ ଏବେ ଆମେ ଖୋଲିକି ଦେଖିବା ଆକ୍ଚୁଆଲି କ'ଣ ହେଉଛି ଆ ଭିତରେ, ବୁଝିଲେ? ଚାଲନ୍ତୁ, ଆମେ ଇଣ୍ଡକ୍ସନ୍ ଆମେ ଖୋଲିବା। ଖୋଲିବା ପୂର୍ବରୁ ଆପଣ ମେନ୍ ଲାଇନ୍କୁ ଡିସକନେକ୍ଟ କରିବେ, କାରଣ ହାଇ ଭୋଲ୍ଟେଜ୍। ଆପଣ ଯଦି କାମ କରୁଛନ୍ତି ଏ ଲାଇନ୍ରେ, ଆପଣଙ୍କର ନଲେଜ ନାହିଁ, ତ ଆପଣ ସବୁବେଳେ କେୟାରଫୁଲି କାମ କରିବେ। ଖୋଲିକି ଦେଖିବା ଆକ୍ଚୁଆଲି ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି ଅଛି। ଦେଖନ୍ତୁ, ଇଣ୍ଡକ୍ସନ୍ ଖୋଲା ସରିଲା ପରେ ଭିତରଟାକୁ ଆପଣ ଦେଖିବେ, ପୁରା ଚକାଚକ ଅଛି, ପୁରା ନୂଆ କଣ୍ଡିସନ୍ ଭଳିଆ ଦେଖାଯାଉଛି। ଇଣ୍ଡକ୍ସନ୍ ବହୁତ କ୍ଲିନ୍ ଅଛି। ବୋଧେ ଇଣ୍ଡକ୍ସନ୍ଟି ନୂଆ ଅଛି। ତ ଫିର୍ ବି ଫିଜିକାଲି ଦେଖିଲେ ତ ଏମିତି କିଛି ଡ୍ୟାମେଜ୍ ଦେଖାହେଉନି। କଏଲ୍କୁ ଆପଣ ଖୋଲିବେ। ଦେଖନ୍ତୁ, କଏଲ୍କୁ ଖୋଲା ଚାଲିଛି। କଏଲ୍ ଖୋଲିଲା ପରେ ଏଠି ଆପଣ ସବୁବେଳେ ମନେ ରଖିବେ, ଏଇଟା ଥାଏ ଟପ୍ ସେନ୍ସର। ଏ ସେନ୍ସରଟା ଆପଣ ଏଠି ଖୋଲିବେ। ଖୋଲିଲା ପରେ କଏଲ୍ ବାହାରିବ। ଦେଖନ୍ତୁ, ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ। ଦେଖନ୍ତୁ, ପ୍ରୋବ୍ଲେମ୍ ଆପଣ ଆଖି ସାମ୍ନାରେ। ଦେଖନ୍ତୁ, ଏ ଯେଉଁ କଏଲ୍ର ତାର ଗୋଟିଏ ଲେଗ୍ କ'ଣ ହେଇଛି ନା ଉପୁଡ଼ିକି ପଳେଇ ଆସିଛି, ଉପୁଡ଼ିକି ପଳେଇ ଆସିଛି, ଯାହାଫଳରେ କି ବୋଧେ ମୋତେ ଲାଗୁଛି ଗୋଟେ ହାଲକା ହାଲକା ସୋଲ୍ଡିଂ ଲାଗିଥିଲା, ଯାହାଫଳରେ କି ଆମର ଇଣ୍ଡକ୍ସନ୍ ୱାର୍କ କରୁଥିଲା। ଆଉ ଯେତେବେଳେ ଅଧିକ ଆମ୍ପିୟରର ରିକ୍ୱାରମେଣ୍ଟ ପଡ଼େ, ସେଇ ଟାଇମ୍ରେ ଏ ସୋଲ୍ଡିଂଟା ହିଟ୍ ହେଇକି ଆଉ ସେ ଡିସକନେକ୍ଟ ହେଇଯାଏ, ଯାହାଫଳରେ କି ଇଣ୍ଡକ୍ସନ୍ଟି ବନ୍ଦ ହେଇଯାଏ। ଏଇଟା ହେଲା ତାର ମେନ୍ ପ୍ରୋବ୍ଲେମ୍। ଦେଖ ଦେଖ, ଆପଣ ଜାଣିପାରୁଥିବେ। ଚାଲନ୍ତୁ, ପିସିବିରୁ ଇଣ୍ଡକ୍ସନ୍କୁ ଖୋଲିଦେବା। ସାମ୍ନାରେ ଫଲ୍ଟ ଏମିତି ଡିଟେଲରେ ଏତେ ବି ଜଣେଇବେନି, ଫିର୍ ବି ମୋର ଇରାଦା ଆପଣଙ୍କୁ ଶିଖେଇବାର। ଆଉ ଆପଣ ମୋତେ ଯଦି ସପୋର୍ଟ କରିବେ, ମୁଁ ଆପଣଙ୍କୁ ଆ ବିଷୟରେ ପୁରା ଡିଟେଲ ଫୁଲ୍ ନଲେଜ ମୋ ପାଖରେ ଯାହା ବି ଅଛି, ମୁଁ ଟ୍ରେନିଂରେ ଯାହା ବି ନେଇଛି, ଆପଣଙ୍କୁ ତାକୁ ମୁଁ ପ୍ରୋଭାଇଡ଼ କରିପାରିବି। ଆଉ ଯଦି ଆପଣ ମୋତେ ସପୋର୍ଟ ନ କରିପାରିବେ, ହୁଏତ ମୁଁ ଏ ରାସ୍ତାରେ ଏଇ ନଲେଜକୁ ମୁଁ ସାୟଦ ବହୁତ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବିନି, ଯେଉଁମାନେ ଆକ୍ଚୁଆଲି ଲାଇନ୍ରେ ମେକାନିକ୍ ହେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଗୋଟିଏ ଲେଗ୍ ଲାଗିକି ଅଛି। ଦେଖନ୍ତୁ, ଆଉ ସେକେଣ୍ଡ ଲେଗ୍ଟି ଆପଣଙ୍କର ଦେଖନ୍ତୁ, ସେ କ'ଣ ନା ଡ୍ରାଏ ସୋଲ୍ଡିଂ ହେଇକି ଆଉ ଉଠି ଯାଇଛି। ଦେଖନ୍ତୁ, କିଛି ନାହିଁ। ଆପଣଙ୍କୁ ପୁରା କ୍ଲିୟର ଭାବେ ଦେଖାଯାଉଛି କି ପ୍ରୋବ୍ଲେମ୍ ଆକ୍ଚୁଆଲି କେଉଁଠି। ଇଏ ଯଦି ଆ ସହିତ କନେକ୍ଟ ନ ରହିବ, ତେବେ ଏ କଏଲ୍ ୱାର୍କ କରିବନି। ଇଏ ୱାର୍କ ନ କଲେ ଆପଣଙ୍କର ମେଟେରିଆଲ କେବେ ଯେଉଁ ଆପଣ ରଖୁଛନ୍ତି ଯାହା ବି ବର୍ତ୍ତନ, ସେ କେବେ ସେନ୍ସ କରିବନି, ସେ କେବେ ଗରମ ହେବନି। ଆଉ ଏଇଟାକୁ ଆକ୍ଚୁଆଲି ଦେଖିପାରୁଛନ୍ତି, ଏଇଟା ଆ ସହିତ କନେକ୍ଟ ରହିବା କଥା, ଯେଉଁଟାକି ପ୍ରୋବ୍ଲେମ୍ ଆମର ଏଇଟା ମେନ୍। ଦେଖନ୍ତୁ, ଏଇଟା ଆପଣ ପୁରା ଡିସକନେକ୍ଟ ହେଇଯାଇଛି। ଆପଣ ଏଇଟା କ'ଣ କରିବେ ନା ଏଟାକୁ ଆରାମସେ ଭଲସେ ରାମ୍ପିକି ଆ ସହିତ ସୋଲ୍ଡିଂ କରିବା। ସୋଲ୍ଡିଂ କଲା ପରେ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା ସର୍ଟ ଆଉଟ୍ କେମିତି କେମିତି ମୁଁ ସୋଲ୍ଡିଂ କରିବେ, କେତେ ବହୁତ କେମିତି ସୁନ୍ଦର ଭାବେ ସୋଲ୍ଡିଂ କରିବେ ଆଉ ଏ ପ୍ରୋବ୍ଲେମକୁ କେମିତି ଆର ସଲ୍ୟୁସନ୍ କରାଯିବ, ଆପଣ ଦେଖିପାରିବେ। ଦେଖନ୍ତୁ, ପୁରା ଆପଣଙ୍କୁ ପୁରା ଡିପଲି ଭାବେ ଦେଖାଉଛି କି ଆ ଦେହରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଏଇଟା କେହି ଆପଣଙ୍କୁ ବତେଇବେନି ଏତେ ଡିଟେଲ୍, ବୁଝିଲେ ନା? ତ ଆପଣ ସର୍ଟସ୍ ଦେଖୁଥିବେ ୟୁଟ୍ୟୁବରେ କି ଏମିତି ଏମିତି ରିପେୟାର କରିଦେଲା, ସେମିତି ରିପେୟାର। ଆକ୍ଚୁଆଲି ରିଆଲିଟି ରିପେୟାର ଆପଣଙ୍କୁ କେବେ କେହି ଦେଖେଇ ନାହାନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ଆପଣଙ୍କୁ ଦେଖେଇ ପାରିବି ଯଦି ଆପଣ ଭିଡ଼ିଓ ସ୍କିପ୍ ନ କରିପାରିବେ, ତାହେଲେ ଆର ଫୁଲ୍ ଟ୍ରିକ୍ କେମିତି ରିପେୟାର କଲେ ଆର ଲାଇଫ୍ ବଢ଼ିବ, କ'ଣ ସବୁ ଟ୍ରିକ୍ ଲଗେଇଲେ ଆର ଏଇ ପ୍ରୋବ୍ଲେମ୍ ଆଉ ନେକ୍ସଟ ଟାଇମ୍ ହେବନି। ତ ଆପଣ ତେବେ ମୋତେ ସପୋର୍ଟ କଲେ ଏଇସବୁ ହେଇପାରିବ। ଦେଖନ୍ତୁ, ଏମିତି ଆରାମସେ ଏଇଟା ସଫା କରିବେ। ଏଇଟା ପୁରା କାର୍ବନ ଚଢ଼ି ଯାଇଛି।
କାର୍ବନଟାକୁ ଆପଣଙ୍କୁ ଭଲସେ ଛଡ଼େଇବାକୁ ପଡ଼ିବ। ଛଡ଼େଇଲା ପରେ ଆକୁ ଭଲସେ ପେଟ୍ରୋଲରେ ହଉ ବା ଥିନର ହଉ, ଆକୁ ଭଲସେ ସଫା କରିବେ, ବୁଝିଲେ ନା? ସଫା କଲା ପରେ ଏଟା ଦେଖନ୍ତୁ, ଆପଣ ଯେଉଁଟା ଉପୁଡ଼ି ଯାଇଛି, ସେଟା ଆଉ ନେକ୍ସଟ ଟାଇମ୍ ଲଗେଇବେନି। ଆ ଜାଗାରେ ପୁରୁଣା ପିସିବି ଆପଣଙ୍କର ଥିବ, ଏଟା କାଢ଼ିକି ଆପଣ ଲଗେଇବେ। ଆଉ ଆକୁ ଆ ସହିତ ବହୁତ ଆରାମସେ, ବହୁତ ସୁନ୍ଦର ଭାବେ ପୁରା ପୁରା ଜୋରସେ ଟାଇଟ୍ କରିଦେବେ, ଯେମିତିକି ଏ ଆ ସହିତ କନେକ୍ଟେଡ଼ ରହିବ। ନହେଲେ ଏ ପ୍ରୋବ୍ଲେମ୍ ପୁଣି ରିପିଟ୍ ହେବ ଆଉ କଷ୍ଟମର ଯିଏ ଆପଣଙ୍କୁ ଦେଇଛି, ଆପଣଙ୍କୁ ଆଉ ଥରେ ପୁଣି ଫ୍ରିରେ ବାଗେଇବାକୁ ପଡ଼ିବ। ତ ସେଥିପାଇଁ ଟାଇମ୍ ଲାଗୁ, କାମ ଏମିତି କର ଯେମିତି ସେଇ କମ୍ପ୍ଲେନ୍ ନେକ୍ସଟ ଟାଇମ୍ ରିପିଟ୍ ନ ହେବ। ଭଲ ମିସ୍ତ୍ରୀର ନାଁ କେବେ ଆପଣ କରିପାରିବେନି। ତ ଲାଇଫ୍ରେ ସବୁବେଳେ ଏଇ ଜିନିଷଟାକୁ ଆପଣ ନଜର କରିବେ। ରେଟ୍ ହଉ, ମାନେ କାମ କ୍ୱାଲିଟି ହେବା ଦରକାର, ଅନ୍ୟମାନଙ୍କ ଠାରୁ ହଟକେ ହେବା ଦରକାର। ତେବେ ଯାଇକି ଆପଣ ସେଇ ମାର୍କେଟରେ କାମ କରିବେ, ଆପଣ କାମ କେହି ଅଟକେଇ ପାରିବେନି। ଚାଲନ୍ତୁ, ସେ ନୂଆ ପୁରୁଣା ପିସିବିରୁ ବାହାର କରି ଆପଣ ଲଗେଇ ଦେଖାଉଛି। ଦେଖନ୍ତୁ, ପୁରୁଣା ପିସିବିରୁ ଆପଣ ଗୋଟେ ଖୋଲିବାକୁ ପଡ଼ିବ। ଆମେ ବି ତାକୁ ପୁରୁଣା ପିସିବିରୁ ହିଁ ଖୋଲିବୁ, କାରଣ ଏସବୁ ଜିନିଷ ମାର୍କେଟରେ ମିଳେନି। ଦେଖନ୍ତୁ, ଖୋଲା ଚାଲିଛି। ଏ ସୋଲ୍ଡିଂ ଗୁଡ଼ା ଟିକେ ବହୁତ ହାର୍ଡ଼, ବୁଝିଲେ ନା? କାରଣ କଏଲ୍ର ସବୁ ଲୋଡ଼ ତାରି ଉପରେ ପଡ଼େ। ସେଥିପାଇଁ କମ୍ପାନୀ ୟାକୁ ବହୁତ ଷ୍ଟ୍ରଙ୍ଗ ଭାବେ ସୋଲ୍ଡିଂ କରେ। ସୋଲ୍ଡିଂ କରିବେ, ନହେଲେ ସେମ୍ କେସ୍ ସେମ୍ ରିପିଟ୍ ହେବ। ଆପଣ କାମ କରୁଛନ୍ତି ଇଣ୍ଡକ୍ସନ୍, ଆପଣ ଗୋଟେ ଥର ହିଁ ତାର ଚାର୍ଜେସଟା ନେଇପାରିବେ। ତ ନେକ୍ସଟ ଟାଇମ୍ ଯଦି ସେମ୍ ରିପିଟ୍ ହେଉଛି ପ୍ରୋବ୍ଲେମ୍, ତ ଆପଣଙ୍କୁ ଫ୍ରି କରିବାକୁ ପଡ଼ିବ। ତ ଆପଣ ସବୁବେଳେ କାମ ଏମିତି କରନ୍ତୁ, ସେମ୍ କାମ ସେମ୍ କମ୍ପାନୀ ରିପିଟ୍ ନ ହେବା ଦରକାର। ଖୋଲିକି ଆପଣ ଲଗେଇକି ଦେଖାଉଛି କେମିତି ଲଗାଯାଏ କ'ଣ ଅଛି। ଦେଖନ୍ତୁ, ଆମର ଲଗା ଚାଲିଛି। କିନ୍ତୁ କାମ ଆପଣ ଏମିତି କରିବା ଦରକାର ଯେମିତି ଲୋକମାନେ ଆପଣଙ୍କୁ କପି କରିବେ, ଆପଣ ଲୋକଙ୍କୁ ନୁହଁ, ବୁଝିଲେ ନା? ଲାଇଫ୍ରେ ଏମିତି କାମ କରିବା ଦରକାର, କିଛି ୟୁନିକ୍ ଭାବରେ, କିଛି ନ୍ୟୁ ଷ୍ଟାଇଲରେ ଆଉ କିଛି ବହୁତ ସୁନ୍ଦର ଭାବରେ କାମ କରିବାର ଅଛି। କାମ ତ ସମସ୍ତେ କରୁଛନ୍ତି, ହେଲେ କାମର ଆପଣ କ୍ୱାଲିଟି ଏମିତି ହେବା ଦରକାର, ଅନ୍ୟମାନଙ୍କ ଠାରୁ ସେ କାମ କିନ୍ତୁ ଫୁଟିକି ବାହାରିବା ଦରକାର। ତେବେ ଯାଇକି ଆପଣ ଗୋଟେ ଭଲ ମିସ୍ତ୍ରୀର ପରିଚୟ ପାଇପାରିବେ ଆଉ ଲୋକ ଆପଣଙ୍କୁ ବି ରେସପେକ୍ଟ କରିବେ। ଆଉ ଯିଏ ଆପଣଙ୍କୁ ଭଲସେ, ଯିଏ ଆପଣଙ୍କର ସର୍ଭିସ୍ ନେଇଥିବ ଠିକ୍ସେ, ତ ସିଏ କେବେ ଆପଣ ଭୁଲି ପାରିବନି। ସେ କଷ୍ଟମର ସବୁବେଳେ ତମର ହିଁ ରହିବ। କାହିଁକି ମାର୍କେଟରେ କେତେଟା ମିସ୍ତ୍ରୀ ଥାଆନ୍ତୁ, ସେଇଟା କେବେ ମ୍ୟାଟର୍ କରେନି, ବୁଝିଲେ ନା? ଏଇଟା ସବୁ ଏକ୍ସପିରିଏନ୍ସ କଥା ମୁଁ ଆପଣଙ୍କୁ କହୁଛି, ବୁଝିଲେ ନା? ପୋଡ଼ି ଯାଇଥିଲା, ମୁଁ ତାପରେ ଜମ୍ପର କିଛି ପକାଇ ଦେଇଛି ଆଉ ଟିକେ ମୋଟାର, ଯାହାକି ସେ ତାକୁ ହେଲ୍ପଫୁଲ୍ ହେବ। ଆଉ ସେ ଯେଉଁ ହିଟ୍ ହେଇକି ଯେଉଁ ଟ୍ରାକ୍ ଗୁଡ଼ା ପୋଡ଼ି ଯାଇଥିଲା, ସେ ଟ୍ରାକ୍ର ଉପରେ ମୁଁ ଗୋଟେ ଜମ୍ପର ପକାଇ ଦେଇଛି, ଯାହାଫଳରେ କି ସେ ତାକୁ ହେଲ୍ପଫୁଲ୍ ହେବ। ଆଉ ଏଠି ପୋଡ଼ିବାର କିଛି ଆଉ ପୋଡ଼ାପୋଡ଼ି ହେବନି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସୋଲ୍ଡିଂ ହେଇସାରିଛି, ଆମର ଲାଗିସାରିଛି। ସେ ଆମର ଯେଉଁଟା ଆମର ରଷ୍ଟ ହେଇକି କାର୍ବନ ହେଇକି ଭାଙ୍ଗି ଯାଇଥିଲା, ସେ ଯେଉଁଠି ଆମର କଏଲ୍ ଗୋଟେ ପଏଣ୍ଟ ଲାଗେ, ସେଇଟା ଲାଗି ସାରିଛି। ଏବେ ଏଟା ଆରାମସେ ଲଗେଇ ସାରିଲା ପରେ ଆପଣ ଏଇଟା ପେଟ୍ରୋଲ ହଉ, ଲଗାଇ ସାରିଲା ପରେ ସେ କଏଲ୍ର ସେ ପଏଣ୍ଟକୁ ଆରାମସେ ତା ସହିତ ସୋଲ୍ଡିଂ କରିଦେବେ। ସୋଲ୍ଡିଂ ଟାଇଟ୍ କରିଦେବେ। ତାପରେ ଆପଣଙ୍କର ଇଣ୍ଡକ୍ସନ୍ ହେଇଯିବ ରେଡ଼ି। ସଫା ନ କରିବେ, ଏ କାର୍ବନ ପାଇଁ ପୁଣି ଏ ପ୍ରୋବ୍ଲେମ୍ କରିବ। ଡ୍ରାୟର ପାଇଁ ହଉ କି କିରୋସିନ ଯାହା ବି ଆପଣ ୟୁଜ୍ କରୁଛନ୍ତି, ତାକୁ ଟିକେ ଶୁଖୁନି, ଶୁଖିବାକୁ ଲେଟ୍ ହେଉଛି, ତେବେ ଡ୍ରାୟର ଏବେ ଟାଇଟ୍ ଚାଲିଛି। ତା ଯେଉଁ ଲେଗ୍ଟା ଆପଣଙ୍କର ଉପୁଡ଼ି ଯାଇଥିଲା, ସେ ଲେଗ୍ଟା ଏବେ ଟାଇଟ୍ କରୁଛି। ବହୁତ ସୁନ୍ଦର ଭାବେ ଟାଇଟ୍ କରିବେ। ଦେଖନ୍ତୁ ବନ୍ଧୁ, କ'ଣ କହିନା, ଏଇଟା ଟାଇମ୍ ତ ଲାଗିବ, କିନ୍ତୁ ଆପଣଙ୍କୁ କାମ ଶିଖେଇବା ଇରାଦାରେ ମୁଁ ରହୁଛି ବୋଲି ପୁରା ଟାଇମ୍ ନେଉଛି। ମୁଁ ଆପଣଙ୍କୁ ଯଦି କାମ ଶିଖେଇବାର ଇରାଦା ନ ହେଇଥାନ୍ତା, ତାହେଲେ ମୁଁ ଏତେ ଟାଇମ୍ ନେଇନଥାନ୍ତି। ଆମ ପାଇଁ ତ ଏଗୁଡ଼ା ସବୁ ଖେଳଣା, ହେଲେ ଆପଣଙ୍କୁ ଶିଖେଇବାକୁ ଯାଇକି ମୁଁ ଏତିକି ସବୁ ଟାଇମ୍ ଲାଗୁଛି। ଆପଣଙ୍କୁ ଲାଗୁଥିବ କି ଟାଇମ୍ ଅଧିକ ହେଇଯାଉଛି, ଏତେ ସମୟ ଲାଗୁଛି, କାରଣ ଆପଣ ଦେଖନ୍ତୁ, ତାହେଲେ କାମ ପ୍ରପର୍ ଶିଖିପାରିବେନି। ଯଦି ଆପଣ ମୋତେ ଏମିତି କୋଅପରେଟ୍ କରିବେ, ତାହେଲେ ତେବେ ଆପଣ ଜିରୋରୁ ଗୋଟେ ଭଲ ଟେକ୍ନିସିଆନ୍ ହେଇପାରିବେ। ପିସିବିଟାକୁ ଆରାମସେ ତା ଦେହରେ ଆସେମ୍ବଲ୍ କରିଦେବେ ଯେମିତି ଥିଲା। କଲା ପରେ ଆପଣ ତା ଯେତିକି କନେକ୍ଟର ଯେଉଁଟା ଖୋଲିଥିବେ, ସେଇଟା ସବୁ ଲଗେଇଦେବେ। ଫ୍ୟାନ୍ର କନେକ୍ଟର ଫ୍ୟାନ୍ ତା ଜ୍ୟାକ୍ରେ ଲଗେଇବେ, ସେନ୍ସରର କନେକ୍ଟର ସେନ୍ସର ଜ୍ୟାକ୍ରେ ଲଗେଇବେ, ଏଇଟା କେବେ ଭୁଲ କରିବେନି। ଆଉ ଡିସପ୍ଲେର ପ୍ୟାନେଲର ଯେଉଁ ଜ୍ୟାକ୍ ଅଛି, ତାକୁ ବି ତା ଜାଗାରେ ଲଗେଇବେ। ଲଗେଇଲା ପରେ ଫାଇନାଲି ଖପେଇବା ବି ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଇଣ୍ଡକ୍ସନ୍ ଆମର ଏବେ ଚାଲିଛି। କମ୍ପ୍ଲିଟ୍ ପ୍ୟାକ୍ ହେଲା ପରେ ଇଣ୍ଡକ୍ସନର ଆମେ କମ୍ପ୍ଲିଟ୍ ରିପେୟାର କରିସାରିଲା ପରେ ଏବେ ଚେକ୍ କରିବା ଇଣ୍ଡକ୍ସନ୍ ଆମର ଠିକ୍ ୱାର୍କିଂ କଲା କି ନାହିଁ। ଦେଖନ୍ତୁ, ଆସିଗଲା ଡିସପ୍ଲେର ଲାଇଟ୍। ପ୍ରୋବ୍ଲେମ୍ ଥିଲା ପିସିବିରେ। ମୁଁ ବାର ବାର ଗୋଟେ କଥା କହୁଛି ଆପଣଙ୍କୁ, ଫାଷ୍ଟ ଜାଣିବାକୁ ପଡ଼ିବ ପ୍ରୋବ୍ଲେମ୍ କେଉଁ ଜାଗାରେ ଅଛି, ପିସିବିରେ କି ଡିସପ୍ଲେ ପ୍ୟାନେଲରେ। ଯଦି ଆପଣ ଏଇଟା ଜାଣିପାରିବେନି, ତେବେ ଆପଣ ରିପେୟାର କରିପାରିବେନି। ଆଉ ଆପଣ ଯଦି ଆକୁ ରିପେୟାର କରିବା ପାଇଁ ଚାହୁଁଛନ୍ତି ଠିକ୍ ସେ ଗୋଟେ ଭଲ ଟେକ୍ନିସିଆନ୍ ହିସାବରେ ଗୋଟେ, ତାହେଲେ ଆପଣଙ୍କୁ ମୋତେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ମୋ ଚ୍ୟାନେଲକୁ ଆପଣଙ୍କୁ କୋପରେଟ୍ କରିବାକୁ ପଡ଼ିବ। ତେବେ ଯାଇକି ମୁଁ ଆପଣଙ୍କୁ ଆ ବିଷୟରେ କମ୍ପ୍ଲିଟ୍ ନଲେଜ ଦେଇପାରିବି। ଚାଲନ୍ତୁ, ଏବେ ଆପଣଙ୍କୁ ଚଲେଇକି ଇଣ୍ଡକ୍ସନ୍ ଦେଖାଇ ଦେଉଛି ରିପେୟାର ହେଲା ପରେ। ଚାଲନ୍ତୁ, ଅନ୍, ଫଙ୍କସନ୍। ଦେଖନ୍ତୁ, ସିରିଜ ବଲ୍ କହିଲାଣି କି ମୋ ଉପରେ ମେଟେରିଆଲ ରଖ। ଦେଖ, ସିରିଜ ବଲ୍ ଏବେ କହିଦେଉଛି କି ମୋତେ ମେନ୍ କର। ଦେଖନ୍ତୁ, ମେନ୍ ଲାଇନ୍ ଦେଇଦେଉଛି। ଏବେ ଇଣ୍ଡକ୍ସନ୍ ଆମର ମେନ୍ ଲାଇନ୍କୁ ପଳେଇ ଆସିଲାଣି। ମେନ୍ ଲାଇନ୍ ଆସିଲା ପରେ ଏବେ ଇଣ୍ଡକ୍ସନ୍କୁ ଅନ୍ କରିବା, ଏବେ ଚଲେଇକି ଦେଖିବା। ଦେଖନ୍ତୁ, ଇଣ୍ଡକ୍ସନ୍ ଏବେ ଚାଲିବାକୁ ପ୍ରସ୍ତୁତ ହେଉଛି 5.8, ଯେଉଁଟାକି ସିଲେକ୍ଟ ହେଇଛି 1000ରେ, ଯେଉଁଟାକି ଠିକ୍ ଆମ୍ପିୟର ନେଉଛି। ଆଉ ଇଣ୍ଡକ୍ସନ୍ ଦେଖନ୍ତୁ, ଏବେ ପ୍ରପର୍ ଭାବେ ଚାଲିଛି, କିଛି ଅସୁବିଧା ନାହିଁ। ଆପଣ ଏମିତି ରିପେୟାର କରିପାରିବେ ବହୁତ ଇଜି ୱେରେ। ତ ଡରିବାର କିଛି ନାହିଁ, ଆପଣଙ୍କୁ କେବଳ ନଲେଜର କମି ଅଛି। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ହେଇଯାଆନ୍ତୁ ଜଲ୍ଦି ଜଲ୍ଦି ଗୋଟେ ଭଲ ଟେକ୍ନିସିଆନ୍। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ।